ମ୍ୟାଚ୍ର ଦୃଶ୍ୟ, ପଡ଼ିଆର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଧୀରେ ଧୀରେ ହଲଚଲ ଆରମ୍ଭ ହୋଇଗଲାଣି। ଦୁଇ ଦଳର ପ୍ଲେୟାର ମାନେ ଆସିକି ପ୍ରାକ୍ଟିସ୍ ବି କଲେଣି। ଏଠି ନେଟ୍ ପ୍ରାକ୍ଟିସ୍ ଚାଲିଛି। ଧୀରେ ଧୀରେ ଦର୍ଶକମାନେ ଆସିକି ପଡ଼ିଆରେ ଗ୍ୟାଲେରୀରେ ବସିବା ଆରମ୍ଭ ହେଇଗଲାଣି। ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବ। ସେଇ ଦୃଷ୍ଟିରୁ ଲକ୍ଷ୍ୟ ରଖି ପ୍ରଶାସନ ଧୀରେ ଧୀରେ ଦର୍ଶକମାନେ ଆସିକି ସବୁ ଗ୍ୟାଲେରୀରେ ଧୀରେ ଧୀରେ ପ୍ରବେଶ କଲେଣି। ଦେଖନ୍ତୁ ବାରବାଟୀର ଏ ଘଣ୍ଟା, ଇଏ ହେଉଛି ଐତିହାସିକ ପ୍ରତୀକ। ମୁଁ ଆଜି ସବୁ ଗ୍ୟାଲେରୀ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସବୁଥିରେ କିଛି କିଛି ଦର୍ଶକ ପହଞ୍ଚିଗଲେଣି। ଧୀରେ ଧୀରେ ସବୁ ଦର୍ଶକ ଆସିକି 7ଟା, ସନ୍ଧ୍ୟା 7ଟା ସୁଦ୍ଧା ସବୁ ପହଞ୍ଚିଯିବେ। ବାରବାଟୀରେ ଯେପରି ଏଥର ଫ୍ଲଡ଼ ଲାଇଟ୍ରେ କିଛି ପ୍ରୋବ୍ଲେମ୍ ନ ହୁଏ ବା ପାଣି ବୋତଲ ନ ଛଟାଯାଏ, ସେଥିପ୍ରତି ପ୍ରଶାସନ ପୁରା ସଜାଗ ଅଛନ୍ତି। ଆଜି ଭାରତର ବୋଲିଂ ବାହିନୀ ସମ୍ଭାଳିବେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ। ସେହିଭଳି ବ୍ୟାଟିଂ ବିଭାଗ ସମ୍ଭାଳିବେ ଅଭିଷେକ ଶର୍ମା, ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ତିଲକ ବର୍ମା। ସେହିଭଳି ସାଉଥ ଆଫ୍ରିକା ପକ୍ଷରୁ ତାଙ୍କ କ୍ୟାପ୍ଟେନ୍ ଆଡମ ଆକ୍ରମ, ମିଚେଲ ଜନସନ୍ ବି ରହୁଛନ୍ତି, ଡେଭିଡ ମିଲର, ଷ୍ଟବ୍ସ, କେଶବ ମହାରାଜ। ଏଇଭଳି ଦୁଇ ଦଳର ପ୍ଲେୟାରଙ୍କ ଭିତରେ ସଂଘର୍ଷ ହେବ ନିଶ୍ଚିତ। ବାରବାଟୀ ଦିନିକେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ନିଶ୍ଚିତ ସଂଘର୍ଷ ହେବ। ଏହା ଶୀତ ଦିନ ହୋଇଥିବାରୁ କୁହୁଡ଼ି ନିଶ୍ଚିତ ପଡ଼ିବାର, ସେକେଣ୍ଡ ବ୍ୟାଟ୍ କୁହୁଡ଼ିର ଭୂମିକା ନିଶ୍ଚିତ। ଏହା ଟସ୍ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦଳ ଟସ୍ ଜିତିବ, ସେ ନିଶ୍ଚିତ ପଛରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କମେଣ୍ଟରେ ଭରିଦେବେ। ଜୟ ଜଗନ୍ନାଥ। ଆଜିର ମ୍ୟାଚ୍ରେ ଶର୍ମା ବର୍ମାଙ୍କ ଯୋଡ଼ି ଭଲ ଖେଳନ୍ତୁ।